Hello dear students, welcome to my channel and my class. ମୁଁ ଆପଣଙ୍କୁ ଆଜି ଶିଖାଇବାକୁ ଚାହୁଁଛି, ପୂର୍ବରୁ ଆପଣଙ୍କୁ ଶିଖେଇଥିଲି ଯେ କିପରି ଓଡ଼ିଆରୁ କୋଶ୍ଚିନ୍ ଫର୍ମାଟ୍ କରି ଆମେ ଇଂଲିଶ ଟ୍ରାନ୍ସଲେସନ୍ କରିଯିବା। ତା ଭିତରେ ଗୋଟାଏ ଭର୍ବ ପାର୍ଟଟା ମୁଁ ଛାଡ଼ି ଦେଉଥିଲି, ଯେଉଁଟାକି ଆପଣଙ୍କୁ ବୁଝାଉନଥିଲି। ସେଇ ଭର୍ବ ପାର୍ଟଟାକୁ ଆମେ ଆଜି ଶିଖିବା, କିପରି ଟେନ୍ସ ଆଉ ଆସ୍ପେକ୍ଟ ଜାଣିକି ସେ ଭର୍ବ ପାର୍ଟଟାକୁ ଲେଖିବା। ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ମୁଁ ଆଗରୁ ଆପଣ ଜାଣିଥିବେ ଟେନ୍ସ ଦୁଇ ପ୍ରକାର, କିଏ କହୁଛନ୍ତି ତିନି ପ୍ରକାର। ତ ଟେନ୍ସ ଆକ୍ଚୁଆଲି କହିବାକୁ ଗଲେ ଦୁଇ ପ୍ରକାର ଟେନ୍ସ। ଫ୍ୟୁଚର୍ କ'ଣ ନା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଫ୍ୟୁଚର୍ଟା ଟାଇମ୍ରେ ଦରକାର, present time, past time, future time. କିନ୍ତୁ ଏବେକୁ ଗୁଗଲରେ ବି ମାରିକି ସର୍ଚ୍ଚ କରନ୍ତୁ, ଦେଖିବେ ତା ଦେହରେ ଅଛି କ'ଣ ନା ଟେନ୍ସ ହେଉଛି ତିନି ପ୍ରକାର, କ'ଣ ନା present tense, past tense, future tense. ତ ଆମେ ଏବେକାର ଯୁଗକୁ ନେଇକି ଆମେ ଚାଲିବା, ଯେକୌଣସି ଏବେ ଅପଡ଼େଟେଡ଼ ନ୍ୟୁଜ୍ ନେଇକି ଆମେ ଚାଲିବାକୁ ପଡ଼ିବ। ସେଥିପାଇଁ ଫ୍ୟୁଚର୍ ଟେନ୍ସଟା ମୁଁ ବର୍ତ୍ତମାନ ଲେଖିଦେଉଛି, ଆପଣ କନଫ୍ୟୁଜ୍ କ୍ଲିୟର୍ ହେଇଯାଆନ୍ତୁ। ଟେନ୍ସ ଓଡ଼ିଆରେ କ'ଣ? କାଳ। ସେ କେତେ ନା ଟୁ ଟାଇପ୍ସ, ପ୍ରେଜେଣ୍ଟ ଦୁଇରେ ପାଷ୍ଟ। ଠିକ୍ ଅଛି। Time three types, present, future time. ଆମେ କ'ଣ ପାଇଁ ଫ୍ୟୁଚର୍ ପାଇଁ କିଛି ମାନେ ଫ୍ୟୁଚର୍ ଟେନ୍ସ କହିପାରୁନଥିଲା ନା ଫ୍ୟୁଚର୍ ଟାଇମ୍, ଫ୍ୟୁଚର୍ ପାଇଁ କୌଣସି ଭର୍ବ, ପର୍ଟିକୁଲାର ଭର୍ବ ନଥିଲା। ପ୍ରେଜେଣ୍ଟ ପାଇଁ ଅଛି, ପାଷ୍ଟ ପାଇଁ ଅଛି। କିନ୍ତୁ ଆମ ଯେଉଁ ଭର୍ବଟା ତିନି ପ୍ରକାର, ତିନିଟା ଫର୍ମ ଯେଉଁ ଭର୍ବ ଅଛି, ପ୍ରେଜେଣ୍ଟ ମାନେ କ'ଣ ହେଉଛି ନା first form, second form, third form. First ଫର୍ମଟା ହେଉଛି ପ୍ରେଜେଣ୍ଟ ଟେନ୍ସ ପାଇଁ, ସେକେଣ୍ଡ ଫର୍ମଟା ହେଉଛି ପାଷ୍ଟ ଟେନ୍ସ ପାଇଁ, ଥାର୍ଡ଼ ଫର୍ମଟା ପାର୍ଟିସିପଲ୍। ତା ଦେହରେ କ'ଣ ନା ତା ଦେହରେ ଫ୍ୟୁଚର୍ ପାଇଁ କୌଣସି ଭର୍ବ ନାହିଁ। ଫ୍ୟୁଚର୍ଟା ପାଇଁ, ଫ୍ୟୁଚର୍ଟାକୁ ଆମେ କେମିତି ନା ଟାଇମ୍ରେ ପ୍ରକାଶ କରିବା। ଠିକ୍ ଅଛି, ଫ୍ୟୁଚର୍ଟାକୁ ଟାଇମ୍ରେ ପ୍ରକାଶ କରିବା, ସେଥିପାଇଁ ଫ୍ୟୁଚର୍ ଟାଇମ୍ କୁହାଯାଏ। କିନ୍ତୁ ଏବେକା ଅପଡ଼େଟ୍ ଯୁଗରେ ଆପଣ ଫ୍ୟୁଚର୍ ତିନିଟା ଟେନ୍ସ କହିପାରିବା। ଠିକ୍ ଅଛି, ଆମେ ତିନିଟା ଟେନ୍ସ କ'ଣ ନା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍। ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ ବିଷୟରେ କିଛି ପଢ଼ିବା ପୂର୍ବରୁ ଆମେ ଯିବା କେଉଁଠିକି ନା ଆସ୍ପେକ୍ଟ। ଆଜି ପଢ଼ିବା ଫାଷ୍ଟ ଆଗେ ଆସ୍ପେକ୍ଟ। ଆସ୍ପେକ୍ଟ କ'ଣ ନା ପରିସ୍ଥିତି। ଆଚ୍ଛା, ପରିସ୍ଥିତି କ'ଣ ନା ସାଧାରଣତଃ ଆମେ ତ ଭର୍ବ ପକେଇକି ଆମେ ଟେନ୍ସ ଲେଖିଦେବା, ବାକ୍ୟ ଲେଖିଦେବା, ମାନେ ଭର୍ବଟାକୁ ଆମେ ଲେଖିଦେବା। କିନ୍ତୁ ପରିସ୍ଥିତି ଆସ୍ପେକ୍ଟ କେଉଁଠି ଦରକାର ପଡ଼ିବ? ଆସ୍ପେକ୍ଟ କ'ଣ ନା ମୁଁ ଧର କହୁଛି ମୁଁ ବର୍ତ୍ତମାନ ଖାଉଛି, ମୋ ହାତଟା କଣ୍ଟିନ୍ୟୁ ଚାଲୁଛି ଖାଇବାରେ, ତ ସେ ପରିସ୍ଥିତିରେ କିପରି କହିବା? ମୁଁ ଧର କହିବି ମୁଁ ଖାଇଛି, ମାନେ ଆମେ ଅଲରେଡ଼ି ଖାଇସାରିକି ଉଠି ଯାଇଛେ, ସେ ପରିସ୍ଥିତିରେ କିପରି କହିବା? କି ମୁଁ ଧର ଖାଏ, ଆଗକୁ ଏବେ ଖାଏ, ଆଗକୁ ଖାଏ, ଭବିଷ୍ୟତରେ ଖାଏ, ସେ ପରିସ୍ଥିତିରେ ଆମେ କେମିତି ଇଂଲିଶ କହିବା? ସେଇ ଯେଉଁ ଅଲଗା ଅଲଗା ପରିସ୍ଥିତି ଅଛି, ସେଇ ଖାଇବା ଭର୍ବ ଲାଗୁଛି, କିନ୍ତୁ ପରିସ୍ଥିତି ସବୁ ଅଲଗା ଅଲଗା, କ'ଣ ସିଚୁଏସନ୍ ସବୁ ଅଲଗା ଅଲଗା ରହୁଛି। ମୁଁ ଖାଇବା ଅବସ୍ଥାରେ କଣ୍ଟିନ୍ୟୁ କରୁଥିବି ଖାଇବା, ସେପରି ପରିସ୍ଥିତିରେ କିପରି କହିବା? ସେଠି କେଉଁ ଆସ୍ପେକ୍ଟ ୟୁଜ୍ ହେବ? ଆମେ ଧର ଖାଇସାରିକି ସରିଯାଇଛି, ଖାଇବା ସରିଯାଇଛି, ଆମେ ବଇଛେ, ସେପରି ପରିସ୍ଥିତିରେ କିପରି ଇଂଲିଶ କହିବା? ଆଉ ଆମ ଧର ଆଗକୁ ଖାଇବାକୁ ଅଛି, ମାନେ ଆମକୁ ବଢ଼ାବଢ଼ି ଆଗକୁ ଆମର ଗୋଟେ ଜିନିଷ ଖାଇବାକୁ ଅଛି, ସେ ପରିସ୍ଥିତିରେ କିପରି ଇଂଲିଶ କହିବା? ଖାଇବା ତ ଭର୍ବ ଗୋଟେ ଲାଗୁଛି, କିନ୍ତୁ କେଉଁ କେଉଁ ପରିସ୍ଥିତିରେ ଆମେ କିପରି ଆମର ପରିସ୍ଥିତିର ରୁଲ୍ ପକେଇକି, ଆସ୍ପେକ୍ଟ ରୁଲ୍ ପକେଇକି ଆମେ ଇଂଲିଶଟା ଲେଖିବା, ସେଇଟା କୁହନ୍ତି ଆସ୍ପେକ୍ଟ, ପରିସ୍ଥିତି। କେଉଁ ପରିସ୍ଥିତି? ମୁଁ ଶୋଇବା ପରିସ୍ଥିତି, ଶୋଇଛି, ସେ ପରିସ୍ଥିତିରେ କିପରି କହିବା? ବସିଛି, ଧର ମୁଁ ବସିଛି, ବସିବା ପରିସ୍ଥିତିଟା ଅଛି ପୋଜିସନ୍ଟା, ସେ ବସିବା ପୋଜିସନ୍ରେ କିପରି ଇଂଲିଶଟା କହିବା? ଧର ସେ ନାଚୁଛି, ସେ ଯେଉଁ ନାଚିବା ପୋଜିସନ୍ଟା କେମିତି କହିବା? ଧର ସେ ନାଚି ସାରିଛି, ଅଲରେଡ଼ି ନାଚି ସାରିକି ଆସିଛି, ସେଇ ନାଚିବା ଡ୍ୟାନ୍ସ ଭର୍ବ ୟୁଜ୍ ହେବ। କିନ୍ତୁ ସେ ନାଚି ସାରିକି ଯେହେତୁ ଅଲରେଡ଼ି ନାଚିବା ସାରି ଦେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ସାରି ଦେଇଛି, ସେ ପରିସ୍ଥିତିରେ ସେ ଇଂଲିଶଟାକୁ କିପରି କହିବା, ସେଇଟାକୁ କୁହନ୍ତି ଆସ୍ପେକ୍ଟ, ପରିସ୍ଥିତି। ଆସ୍ପେକ୍ଟ କେତେ ପ୍ରକାର ନା ଚାରି ପ୍ରକାର। କ'ଣ ଆସ୍ପେକ୍ଟ ହେଉଛି କ'ଣ ନା ଚାରି ପ୍ରକାର। କିପରି ନା ସିମ୍ପଲ୍ ଆସ୍ପେକ୍ଟ, ଦୁଇରେ ପ୍ରୋଗ୍ରେସିଭ୍ ଆସ୍ପେକ୍ଟ, ତିନିରେ ପରଫେକ୍ଟ, ଚାରିରେ ପରଫେକ୍ଟ ପ୍ରୋଗ୍ରେସିଭ୍ ଆସ୍ପେକ୍ଟ। ଆଚ୍ଛା, ଆସ୍ପେକ୍ଟ କେତେ ପ୍ରକାର ପଢ଼ିଲେ ନା ତିନି ପ୍ରକାର। ଏକରେ ସିମ୍ପଲ୍ ଆସ୍ପେକ୍ଟ, ଦୁଇରେ ପ୍ରୋଗ୍ରେସିଭ୍ ଆସ୍ପେକ୍ଟ, ତିନିରେ ପରଫେକ୍ଟ ଆସ୍ପେକ୍ଟ, ଚାରିରେ ପରଫେକ୍ଟ ପ୍ରୋଗ୍ରେସିଭ୍ ଆସ୍ପେକ୍ଟ। ଠିକ୍ ଅଛି। ଆଚ୍ଛା, ମୁଁ କହିଲି ଆମର ଏ ଆସ୍ପେକ୍ଟ ପରିସ୍ଥିତି ବୁଝିଗଲେ କେଉଁ ପରିସ୍ଥିତିରେ କିପରି ଆମେ ଇଂଲିଶଟା ଲେଖିବା। ଠିକ୍ ଅଛି। ତ ଆକୁ ଖାଲି ଜାଣିଥାନ୍ତୁ ଆସ୍ପେକ୍ଟ କେତେ ପ୍ରକାର ନା ଚାରି ପ୍ରକାର। ଆକୁ ପୁଣି ଆହୁରି ସବୁ ନା ନୂଆ ନୂଆ ସବୁ ଶିଖି ସାରିଲା ପରେ ପର ଭିଡ଼ିଓରେ ନେକ୍ସଟ ସେତେ ବାହାରିବା ଆସ୍ପେକ୍ଟ ବିଷୟରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବା, ତାପରେ ଲେଖିବା। ଖାଲି ସିମ୍ପଲି ଆପଣ ଏଇଟା ଜାଣିଥାନ୍ତୁ ଆସ୍ପେକ୍ଟ ଚାରି ପ୍ରକାର, ତାର ରୁଲ୍ ହେଉଛି କେଉଁ କେଉଁ ଆସ୍ପେକ୍ଟ ଗୁଡ଼ାକ ସବୁ ରହିଲେ। ତାପରେ ଏବେ ଆସିବା ପ୍ରେଜେଣ୍ଟ ଟେନ୍ସ। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର କହିଲେ? ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତ ବର୍ତ୍ତମାନ ଆସିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ହେଉଛି କ'ଣ ନା ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ପ୍ରେଜେଣ୍ଟ ଟେନ୍ସ କ'ଣ କହିଲି ନା ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା କରୁଛେ, ଆମେ ଯଦି ସେ ଜିନିଷଟାକୁ ଆମେ ସେଣ୍ଟେନ୍ସରେ ପ୍ରକାଶ କରିବା, ମାନେ ତାକୁ ମାନେ ବାକ୍ୟରେ ପ୍ରକାଶ କରି ଲେଖିବା କହିବା, ସେଇଟାକୁ ଆମେ କ'ଣ କରିବା ନା ପ୍ରେଜେଣ୍ଟ ଟେନ୍ସ କହିବା। ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ ଯାହା କହୁଛି, ବର୍ତ୍ତମାନ ଯାହା ମୁଁ ଏଇ ବର୍ତ୍ତମାନ ତୁମ ସହିତ କଥା ହେଉଛି, ଭିଡ଼ିଓ ବନାଉଛି, ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି, ତ ବର୍ତ୍ତମାନ କାମ ଚାଲିଛି, ମୁଁ ସେଇଟାକୁ ପ୍ରେଜେଣ୍ଟ ଟେନ୍ସ କହିବି। ଯେଉଁଟା ଅତୀତରେ କରିସାରିଛି ଯେଉଁ ଭିଡ଼ିଓ ଗୁଡ଼ା, ସେଇଟା ହେଉଛି କ'ଣ ନା ପାଷ୍ଟ। ତ ସେଥିପାଇଁ କହୁଛି ଶୁଣନ୍ତୁ, ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର ନା ଆସ୍ପେକ୍ଟ ହିସାବରେ ପ୍ରେଜେଣ୍ଟ ବି ଚାରି ପ୍ରକାର, ପ୍ରେଜେଣ୍ଟ ଟେନ୍ସ ବି ଚାରି ପ୍ରକାର। କ'ଣ ନା ଦେଖନ୍ତୁ, ଏକରେ ସିମ୍ପଲ୍ ପ୍ରେଜେଣ୍ଟ, ଦୁଇରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତିନିରେ ପ୍ରେଜେଣ୍ଟ ପରଫେକ୍ଟ, ଚାରିରେ present perfect progressive, sorry, present perfect progressive. Present perfect progressive. ଠିକ୍ ଅଛି। ଆମ କେତେ ପ୍ରକାର ହେଲା ପ୍ରେଜେଣ୍ଟ? କେତେ ପ୍ରକାର ହେଲା ନା ଚାରି ପ୍ରକାର: simple present, present progressive, present perfect, present perfect progressive. ଠିକ୍ ଅଛି। ମୋର ବର୍ତ୍ତମାନ ଏତିକି ପାଠ ସରିଲା। ଆଉ ଯେଉଁ ନେକ୍ସଟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ନେକ୍ସଟ ଟପିକ୍ରେ ପଢ଼ିବା। ଠିକ୍ ଅଛି। କ'ଣ କରିବା ନା ଆପଣ ଏଇ ଯେଉଁ ଏତିକି ମୋ ଚ୍ୟାନେଲ୍ ଦେଖିଲେ, ପାଠ ପଢ଼ିଲେ, ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ବି ଦେବେ। କମେଣ୍ଟସ୍ ଦେଲେ ଯାହାକି ମୁଁ ଜାଣିବି, ଆପଣ ଡାଉଟ୍ କ୍ଲିୟର୍ କରିବି ଯେଉଁଠି ଜଣା ବୁଝିପାରୁଛନ୍ତି। ଆଉ ଆପଣ କ'ଣ କରିବେ ନା ଏ ଭିଡ଼ିଓଟାକୁ ସେୟାର କରିବେ, ସେୟାର ଟୁ ଏଭ୍ରି ୱାନ୍। ଓକେ, ଏବେ ବର୍ତ୍ତମାନ ମୁଁ ରହୁଛି, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ।